I say get out. I say get out from my house.
ବାବା, ତୋର ଅବଦାନ ଖାଲି ମୁଁ ନୁହେଁ, ସାରା ଦୁନିଆ କହିବ।
ଆଜ୍ଞା ନମସ୍କାର। ମୁଁ ଅନୁରାଗ ମହାପାତ୍ରଙ୍କୁ ଆସିଛି।
ଚୁମା, ମୁଁ ଅନୁରାଗ ମହାପାତ୍ର।
ଆଉ ଇଏ ନିଶ୍ଚୟ ରାଧାକାନ୍ତ ଦାସ।
ହେଲେ ତୁ କିଏ?
ସରପ୍ରାଇଜ, ଗ୍ରେଟ୍ ସରପ୍ରାଇଜ। କେହି ବି ମତେ ଚିହ୍ନି ପାରିଲେନି।
ହେଲେ ମା, କିଏ ତୁ?
ମୁଁ ଆପଣଙ୍କ ଲଣ୍ଡନରେ ପଢୁଥିବା ଝିଅ ମାନିନୀ ବାପା। ସେଠି ମେଡିକାଲ ଟପର ପାଇଁ ଆପଣଙ୍କ ପାଦ ତଳେ ଟିକେ ଜାଗା ନେବାକୁ ଆସିଛି।
କଣ ଦେଖୁଛି ମା, ଏତେ ବର୍ଷ ପରେ ତୁ ଆସିଛୁ, ଆଜି ଖୁସିରେ ପାଦ ଦିଟା ତଳେ ଲାଗୁନି ମା। ମା, ତୋର ସ୍ଥାନ ଏ ପାଦ ତଳେ ନୁହଁ ମା, ତୋର ସ୍ଥାନ ହଉଛି ମୋ ଛାତି ଭିତରେ। ମା, ଆଉ ଥରେ ମୋ ପାଖକୁ ଆ। ମା, ଚୁମା।
ଏ ମାନିନୀ, ଆରେ ବୁଢ଼ାଟା ପା ତୋ ବାଟ ଚାହିଁକି ଏବେଠୁ ବସିଛି।
ଆଶୀର୍ବାଦ କର ଜେଜେ, ମୁଁ ଏଣିକି ତମମାନଙ୍କୁ ଛାଡ଼ି ଯେମିତି କୁଆଡ଼େ ନ ଯାଏ।
ମାନିନୀ।
ମାନିନୀ, ଏ ମାନିନୀ ପୁଣି କିଏ ଅନୁରାଗ?
ଚୁମିଳା, ମାନିନୀ ହଉଛି ମୋ ଝିଅ। ତମକୁ ବିବାହ କରିବା ପୂର୍ବରୁ ମୋ ରକ୍ତର ସାକ୍ଷ୍ୟ।
ସିଏ ମୋର କିଛି ନୁହେଁ, ମୁଁ ତାର କିଛି ନୁହେଁ। ଅନୁରାଗ, ମତେ ଏପର୍ଯ୍ୟନ୍ତ ତୁମେ କ୍ଷମା କରିନା, କ୍ଷମା କରିନା ମତେ।
ଚୁମିଳା।
ମାନିନୀ, ଏ ମାନିନୀ, ଆ ମୋ ପାଖକୁ ଆ। ଆ କହୁଛି, ମୁଁ ତ ମା ଡାକୁଛି। ମା, ହଁ, ମାନେ ମୋ ମା, ହଁ, ତୋରି ମା। ଆ, ଆ ମା। ଅନୁରାଗ, ମାନିନୀ କେବଳ ତମ ଝିଅ ଥିଲା, କିନ୍ତୁ ଆଜିଠାରୁ ସେ ମୋ ଝିଅ। ନା ନା, ଭୁଲ କହିଲି।
ହେଲେ?
ଆମ ଝିଅ ମାନିନୀ ମହାପାତ୍ର।
ଆରେ ବିଢ଼ା, ଏତେ ବର୍ଷ ପରେ ମାନିନୀ ଆସିଲା, ଆମକୁ ଏତେ ଖୁସି ଦେଲା, ପ୍ରତିବଦଳରେ ଆମେ ତାକୁ ଦେଲେ କଣ?